ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଟୋଟାଲି କରନ୍ତୁନି, କାହିଁକିନା ଆପଣ ଗୁପଚୁପର ରେସିପିଟି ପାଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Ansh family ମସ୍ତିକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ପାଖକୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ କି ମୋତେ ମଧ୍ୟ ଆପଣମାନଙ୍କର କିଛି ସପୋର୍ଟ ମିଳିବ ମୁଁ ଆଶା କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଶା କରୁଛି ମୁଁ ଠିକ୍ ସେଇ ଟାଇପ୍ର କିଛି ଭିଡ଼ିଓ ଆଣିବି ବୋଲି ମୁଁ ଆଶା କରୁଛି। ତ ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ନିଶ୍ଚିତ ଭାବରେ ଲାଇକ୍ ଜଣାଇବେ। ତ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି, ଆଉ ଆପଣମାନେ ମଧ୍ୟ ଗୋଟିଏ କମେଣ୍ଟସ୍ ବି ଦେବେ। ହାଏ ଫ୍ରେଣ୍ଡସ୍, ଏବେ ଅଂଶ କ'ଣ କରୁଛି? ଆମେ ତ ଅଂଶ ଆଉ ମୁଁ ଏବେ ତ ଗାଧେଇକି ଆସିଯାଇଛୁ। ତ ଏବେ ଆସନ୍ତୁ ଦେଖିବା ଅଂଶ ଆଗ କ'ଣ କରୁଛି। ଏବେ ଦେଖିବା ଅଂଶ ସେ ଘରେ କ'ଣ କରୁଛନ୍ତି। ଅଂଶ ବାବା, କ'ଣ କରୁଛ ତୁମେ? କ'ଣ କରୁଛ? ଓ ମାଇ ଗଡ୍, ତୁମେ ବସିକି ଖଟ ଉପରେ ବସିକି ତରକାରୀ ଖାଉଛ? କ'ଣ କରୁଛ? ଏଇଟା କ'ଣ? ଆଲୁ ମମି। ଓ ମାଇ ଗଡ୍, ଆଲୁ ମମି ତୁମେ ଖାଉଛ? ହଁ ବାବା, मछली जल की हाँ? जीवन उसका ना ना जीवन उसका ଆପଲ ବି ନୁହଁ, जीवन उसका तो हाँ, हाथ लगाओ तो, हाँ, हाथ लगाओ तो। ଓ ମାଇ ଗଡ୍, ସେ ତା ମାମାକୁ କେମିତି ଖୁଆଇ ଦଉଛି ଦେଖନ୍ତୁ। ଖୁଆଇ ଦିଅ। ହଁ, thank you. ଆଉ ଖାଇବିନି। ଆଉ ନାହିଁ, ମୁଁ ଆଉ ଖାଇପାରୁନି। ଏ ତୁମେ ଖାଅ, ତୁମେ ଖାଇବା ଟିକେ ଦେଖେଇ ଦିଅ। ଓକେ, ଏବେ ଦେଖନ୍ତୁ ଅଂଶ ଏବେ କ'ଣ କରୁଛି। ଆଉ ଅଂଶ ଏବେ ଟିଭି ଦେଖୁଛି, ଛୋଟା ଭୀମ। ଅଂଶ, ତୁମେ କ'ଣ ଦେଖୁଛ? ଅଂଶ ଏବେ ଛୋଟା ଭୀମ ଦେଖୁଛନ୍ତି, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଗୁପଚୁପ ତିଆରି କରିବା। ମୁଁ କେମିତି ଗୁପଚୁପ ତିଆରି କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ ଏବେ ପ୍ରଥମେ 4 ଟେବୁଲ୍ ସ୍ପୁନ୍ ଅଟା ନେଇଯାଉଛି। ତ ମୋର ଏଇଟା ମେଜରମେଣ୍ଟ ମାନେ ସ୍ପୁନ୍ ଅଛି, ତ ଆପଣଙ୍କ ନିଜ ହିସାବରେ ଆପଣ ସ୍ପୁନ୍ ନେଇପାରିବେ। ତ ମୁଁ 4 ଟେବୁଲ୍ ସ୍ପୁନ୍ ଏବେ ନେଇଯାଉଛି ଅଟା। ସେଥିରେ ମୁଁ ଏବେ ଦେଖନ୍ତୁ, ମୁଁ ସୁଜି ପକାଇ ଦେଉଛି, 1 ଟେବୁଲ୍ ସ୍ପୁନ୍ ସୁଜି, ଆଉ ସେଇ ସ୍ପୁନ୍ରେ ଅଧ ସ୍ପୁନ୍ ଆଉ ସୁଜି। ନେକ୍ସଟ ଆମେ ମଇଦା ପକାଇବା, 1 ଟେବୁଲ୍ ସ୍ପୁନ୍ ମଇଦା।
ମୁଁ ଏବେ ସେଥିରେ ଆଉ 1 ଟେବୁଲ୍ ସ୍ପୁନ୍ ମଇଦା ନେଇଗଲି। ମୁଁ ଏଇଟାକୁ ମେଜରମେଣ୍ଟ କରିଛି, ଦେଖନ୍ତୁ।
ଆମେ ତାକୁ ଏବେ
ତାପରେ ଆମେ ତାକୁ ଗୋଟେ do ପ୍ରସ୍ତୁତ କରିବା।
ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ କେମିତି ବନଉଛି। ଏବେ ମୁଁ ପ୍ରଥମେ ସେଥିରେ ପାଣି ଦେଇ ଦେଉଛି। ତ ପାଣି ଦେଇକି ମୁଁ ଏବେ ଚକଟିବା ଷ୍ଟାର୍ଟ କରୁଛି। ଆଉ ଆପଣ ଯେତେ ତାକୁ ଆପଣ ଟିକେ ଚକଟିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଯେତେ ଭଲ ଭାବରେ ଚକଟିବେ, ଆମର ଗୁପଚୁପଟା ବି ସେତେ ସୁନ୍ଦର ହେବ ବୋଲି ମୁଁ ଆଶା କରୁଛି। ତ ସେଇ ଗୁପଚୁପଟାକୁ ରେଡ଼ି କରିବା ପୂର୍ବରୁ ଦେଖନ୍ତୁ, ମୁଁ କହୁଛି ଯେ ଆପଣ ଟିକେ ଟାଣ କରିକି ଅଟାଟାକୁ ଚକଟିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ଅଟାଟାକୁ ଟାଣ କରି ଚକଟିଲେ ଆମ ଗୁପଚୁପଟା ବି ବହୁତ ବଢ଼ିଆ ସେ ରହିବ, କ୍ରିସ୍ପି ହେବ। ତ ଦେଖନ୍ତୁ, ମୁଁ ଏବେ ମୋର ଅଟାଟା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ମୁଁ କେମିତି ଚକଟି ଦେଇଛି। ତ କେମିତି ଟାଣ ଅଛି ଟିକେ, କିନ୍ତୁ ବହୁତ ସମୟ ଟିକେ ଚକଟିବା ପାଇଁ ପଡ଼ିବ। ଅଟାଟା ଚକଟିଲା ପରେ ହିଁ ବହୁତ ବଢ଼ିଆ। ତାପରେ ମୁଁ ଛୋଟ ଛୋଟ ଗୁଳା କରିଦେଇକି ମୁଁ ତାକୁ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରିଦେଉଛି ପ୍ରଥମେ, ତାପରେ ମୁଁ ତାକୁ ଛୋଟ ଛୋଟ ଗୁଳା କରିକି ରଖିଦେଉଛି। ଛୋଟ ଛୋଟ ଗୁଳା ଏବେ ମୁଁ କରିବା ମୋର ଷ୍ଟାର୍ଟ ହେଇଗଲା। ତ ମୋର ଏବେ ଛୋଟ ଗୁଳା ହେଇସାରିଯାଇଛି। ତ ଏବେ ଆମେ ସେହି ଅଟା ଗୁଳାକୁ ମୁଁ ତ ଗୋଲ ବହୁତ ସୁନ୍ଦର କରିଦେଇଛି। ସେଥିରେ କିଛି ମଇଦା ଗୋଳେଇ ଦେଉଛି କିମ୍ବା ଅଟା ଗୋଳେଇ ଦିଅନ୍ତୁ, ତ ଯାହାଫଳରେ କି ଆଉ ସେ ଅଟାଟା ଅଟା ସାଙ୍ଗରେ ଆଉ ଚିଟକିବନି। ତ ଦେଖନ୍ତୁ, ଏବେ ମୋର ଅଟା ଗୁଳା ତ ରେଡ଼ି ହେଇଯାଇଛି। ତ ମୋର କିଛି ଦେଖନ୍ତୁ ଅଟା ଗୁଳା ଲାଗିଯାଇଥିଲା, ମୁଁ ସେଥିପାଇଁ ତାକୁ ଛଡ଼େଇ ଦେଉଛି। ତାପରେ ମୁଁ ଅଟାଟାକୁ ଗୋଳେଇ ଦେବା ପରେ ମୋର ଆଉ ଚିଟକିବନି।
ତ ଦେଖନ୍ତୁ, ଏବେ ମୋର ଅଟା ଗୋଳା ରେଡ଼ି ହେଇଯାଇଛି। ଏବେ ଆମେ ବେଲିବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ତ ମୁଁ ଅଟା ବେଲିବା ପାଇଁକା ମୁଁ ଗୋଟିଏ ଥାଳି ନେଇଛି। ଦେଖନ୍ତୁ, ସେଇ ଥାଳିରେ ମୁଁ ଏବେ ଅଟାଟାକୁ କେମିତି ବେଲୁଛି। ଆପଣ ଅଧିକା ତାକୁ ମୋଟା କରିବେନି କିମ୍ବା ଅଧିକା ପତଳା କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। କିମ୍ବା ଅଟାଟାକୁ ଦେଖନ୍ତୁ, ମୋର ବେଲା ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ବେଲିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମୁଁ ଏବେ ଆଗକୁ କ'ଣ କରୁଛି। ଦେଖନ୍ତୁ, ଏବେ ମୁଁ ପ୍ରତ୍ୟେକ ଗୁପଚୁପ ବେଲି ଦେଇଛି। ତ ସେ ଗୁପଚୁପ ବେଲିକି କେମିତି ମୁଁ ରଖିଦେଇଛି ଦେଖନ୍ତୁ ଏବେ ଗୋଟିଏ ଜରିରେ। ତ ଦେଖନ୍ତୁ, ମୁଁ ଏବେ ଛାଣିବା ଷ୍ଟାର୍ଟ କରିନେଇଛି। ମୋର ସବୁ ପ୍ରତ୍ୟେକ ଗୁପଚୁପ ବହୁତ ବଢ଼ିଆ ସେ ସୁନ୍ଦର ସେ ଫୁଲିଛି, ବଟ୍ ଦୁଇଟି ହିଁ ଫୁଲି ନାହିଁ, ଯାହାକି ପାମ୍ପୁଡ଼ି ହେଇଯାଇଛି ସେ। ନହେଲେ ପ୍ରତ୍ୟେକ ଗୁପଚୁପ ମୋର ବହୁତ ସୁନ୍ଦର ଫୁଲିଛି। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ ଟ୍ରାଏ କରିନିଅନ୍ତୁ। ଆଉ ଆପଣମାନେ ଟ୍ରାଏ କରିବା ପରେ ଦେଖିବେ ତ ଗୁପଚୁପର ରେଜଲ୍ଟ କେମିତି କ'ଣ ହେଉଛି। ଯଦି ଆପଣମାନଙ୍କୁ ଗୁପଚୁପ ବହୁତ ସୁନ୍ଦର ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ ଜଣାଇବେ କେମିତି ଗୁପଚୁପ ହେଇଛି। ଆଉ ମୋର ଗୁପଚୁପ କେମିତି ହେଉଛି ତ ଆପଣମାନେ ଦେଖନ୍ତୁ। ମୋର ପ୍ରତ୍ୟେକ ଗୁପଚୁପ ବହୁତ ସୁନ୍ଦରରେ ଫୁଲିଛି ଆଉ କ୍ରିସ୍ପି ମଧ୍ୟ ଅଛି। ତ ଦେଖିପାରନ୍ତି। ମୁଁ ସବୁ ଗୁପଚୁପ ତ ଏବେ ଛାଣି ସାରିଛି। ଦେଖନ୍ତୁ, ମୋର ସବୁ ଗୁପଚୁପର କେମିତି ହେଇଛି। ସବୁ ବହୁତ ସୁନ୍ଦର ହେଇଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି।
ଅଂଶ ଆଉ ତା ମାମା ମାର୍କେଟ ଯାଉଛନ୍ତି। କୁଆଡ଼େ ଯାଉଛ ଅଂଶ? କୁହ ଟିକେ, ତମେ କୁଆଡ଼େ ଯାଉଛ? ମାର୍କେଟ ଯାଉଛ? ଓହୋ, ତୁମ ଗାଡ଼ିଟା କାଇଁ? କାଇଁ ତୁମ ଗାଡ଼ି କାଇଁ? ଏଇଠି ଅଂଶର ଗାଡ଼ି। ଅଂଶ ତା ଗାଡ଼ିରେ ମାର୍କେଟ ଯାଉଛି। କୋଉଟା? ଓ, ଏଇଟା ଅଂଶର ଗାଡ଼ି। ଅଂଶ ଏବେ ଦେଖନ୍ତୁ ବସି ଯାଇଛନ୍ତି। ଏପଟେ ଦେଖିବା। ଅଂଶ ଏବେ ଗାଡ଼ିରେ ବସିଛନ୍ତି। କୁଆଡ଼େ ଯିବା କୁହ, କୁଆଡ଼େ ଯିବା? ଆମେ ଏବେ ଚାଲିଲୁ ମାର୍କେଟ। ଟିକ୍ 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 ଟିକ୍। ଏ ଛୁଆ, ଏ ଛୁଆ ମାର୍କେଟ ଯାଉଛି। ଡିଙ୍ଗ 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 ଡିଙ୍ଗ। ଆସ୍ତେ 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 ଆସ୍ତେ। ଓ, ଆମେ ଏବେ ମାର୍କେଟରେ ଅଲରେଡ଼ି ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଅଂଶ। କାଇଁ, କୋଉଟା ମାମା? ମାମା କାଇଁ? କୋଉଟା? ଏଇଟା? ତୁମେ ଗାଡ଼ି ମତେ ଟିକେ ଠେଲ, ପଛପଟୁ ଗାଡ଼ି ଯାଉନି। ତୁମେ ଟିକେ ଗାଡ଼ିଟାକୁ ଠେଲ। ହୁଁ, ଓହ୍ଲାଅ ଓହ୍ଲାଅ ଓହ୍ଲାଅ, ଗାଡ଼ି ଠେଲ। କ'ଣ ଖାଉଛ ତୁମେ ଅଂଶ? ହେଁ, କ'ଣ ଖାଉଛ? ହେଁ, କ'ଣ ଖାଉଛ? ମିକ୍ସଚର୍ ଖାଉଛ? କାଇଁ ତୁମ ମିକ୍ସଚର୍? ସେଟା ତ ମିକ୍ସଚର୍ ନୁହଁ, ସେଟା ଜଲଜିରା। ଅଂଶ ଖାଉଛି ନା ଜଲଜିରା? କହୁଛି ନା ମୁଁ ମିକ୍ସଚର୍ ଖାଉଛି ନା ଅଂଶିଲା?
ଏବେ ଆମେ ଗୁପଚୁପର ପାଣିଟିକୁ ପ୍ରସ୍ତୁତ କରିବା। ଏବେ ମୁଁ ପ୍ରଥମେ ପାଣି ନେଇଯାଇଛି, ସେଥିରେ କିଛି ଜଲଜିରା, ମୁଁ 3ଟା ପକେଟ୍ ଜଲଜିରା ହିଁ ଢାଳି ଦେଉଛି। ଦେଖନ୍ତୁ, ଜଲଜିରା ପରେ ସେଥିରେ ମୁଁ କିଛି ବିଟ ଲୁଣ ଦେଇଦେଉଛି, ସେଥିରେ କିଛି ଜିରା ଗୁଣ୍ଡ ମଧ୍ୟ ଦେଇଦେଉଛି। ଆଉ ମୁଁ ଲଙ୍କା ଗୁଣ୍ଡ ସେଥିରେ କିଛି ଦେଇନାହିଁ କିମ୍ବା କଞ୍ଚା ଲଙ୍କା ଦେଇନାହିଁ, କାରଣ ଅଂଶ ଖାଇବ, ସେଥିପାଇଁ ମୁଁ ଖାଲି ଜଲଜିରାରେ ହିଁ କରିଛି। ଦେଖନ୍ତୁ ଆପଣମାନେ, ଆଉ ଜଲଜିରା ବି ପେଟ ବି ଖରାପ କରିବ ନାହିଁ। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଆପଣଙ୍କ ଘରେ ବି ଟ୍ରାଏ କରିନିଅନ୍ତୁ ଏମିତି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖିକି କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ ଜଣାଇବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦେଖନ୍ତୁ, ମୁଁ ଆଗକୁ କ'ଣ କରୁଛି। ଇଏ ହେଉଛି ଜିରା ପାଉଡ଼ର। ମୁଁ ଏବେ ଜିରା ପାଉଡ଼ର ପକାଇ ଦେଉଛି। ଦେଖନ୍ତୁ, ଏବେ ଆମେ ଆଳୁର ମସଲା ବନେଇବା।
ତ ମୁଁ ଆଳୁର ମସଲା ବନେଇବା ପାଇଁକା ମୁଁ ସେଥିରେ କିଛି ବାଦାମ ସିଝା କିମ୍ବା ଆଳୁ ସିଝା ନେଇଯାଇଛି। ସେଥିରେ କିଛି ପିଆଜ ମଧ୍ୟ ମୁଁ ଦେଇଦେଉଛି। ତ ଆପଣ ଛୁଙ୍କ ଦେଇକି ମଧ୍ୟ ଆଳୁର ମସଲାଟାକୁ ବନେଇ ପାରିବେ, ବଟ୍ ମୁଁ କିଛି ବି ଦେଇନି, କାହିଁକିନା ଅଂଶ ଖାଇବ। ତ ଏବେ ଦେଖନ୍ତୁ, ସେଥିରେ କିଛି ପାମ୍ପୁଡ଼ି, ମୋର ଦୁଇଟି ପାମ୍ପୁଡ଼ି ହେଇଯାଇଥିଲା ଗୁପଚୁପ। ଏତେ ସାରା ଗୁପଚୁପରୁ ମୋର ଦୁଇଟି ହିଁ ପାମ୍ପୁଡ଼ି ମାତ୍ର ହେଇଥିଲା। ତ ମୁଁ ସେଇ ଗୁପଚୁପକୁ ଏବେ ଦେଖନ୍ତୁ, ମୁଁ ଏବେ ସେଥିରେ କିଛି ଜିରା ଗୁଣ୍ଡ ଏବଂ କିଛି ବିଟ ଲୁଣ ଦେଇଦେଉଛି ଆଉ ତାକୁ ଆମେ ଏବେ ପ୍ରସ୍ତୁତ କରିଦେଉଛି ଆଳୁ ମସଲା। ଆଉ ଏବେ ଆମେ ଖାଇବା। ମୋର ଏତେ ପରିଶ୍ରମର ଫଳ ଏବେ ହିଁ ସକ୍ସେସ୍ ହେଇଗଲା। ଦେଖନ୍ତୁ, ଏବେ ଆମେ ଫାଇନାଲି ଆମେ ଗୋଟିଏ ଗୁପଚୁପ ହିଁ ଖାଇବା। ଏବେ ଆମେ ଗୁପଚୁପ ଖାଇବା ରେଡ଼ି ହେଇଗଲା। ଆଉ ଆପଣମାନଙ୍କ ପାଇଁ ମଧ୍ୟ ଏଇ ଗୁପଚୁପଟି, ଆପଣମାନେ ଖାଆନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି। ଜୟ ଜଗନ୍ନାଥ। ମୁଁ ରହୁଛି, ଆଶା କରୁଛି।